Lovely wholesale, main road, Dungripali. ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।
ଫଟାମୁଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଵିଶ୍ଵ ସଂସ୍କୃତ ଦିବସ ପାଳନ ହୋଇଯାଇଛି। ଏହି ଵିଶ୍ଵ ସଂସ୍କୃତ ଦିବସରେ ସ୍କୁଲର ଅଧ୍ୟକ୍ଷ ଘନଶ୍ୟାମ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ସଭା ପରିଚାଳନା କରିଥିଲେ ସଂସ୍କୃତ ଶିକ୍ଷକ ଜୟ ସାହୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରଗୋଲ ଉଚ୍ଚ ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ନିମାଇ ଚରଣ ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଦୁର୍ଗା ଆଦର୍ଶ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ରୋହିତ କଠାର ଯୋଗ ଦେଇଥିଲେ। ବିଶ୍ୱ ସଂସ୍କୃତ ଦିବସ ପାଳନ ଦ୍ୱାରା ଛାତ୍ରଛାତ୍ରୀ ମାନେ ମଧ୍ୟ ଜାଣିପାରିବେ ଆମ ପ୍ରାଚୀନ ସଂସ୍କୃତ ଭାଷାର କେତେ ମହାନତା ଅଛି। ଆସିଥିବା ଅତିଥି ଓ ମୁଖ୍ୟ ବକ୍ତା ସଂସ୍କୃତ ଉପରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ସଂସ୍କୃତ ସମ୍ବନ୍ଧୀୟ କେତେକ ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କରାଯାଇଥିଲା। ସଂସ୍କୃତ ଗୀତ, ସଂସ୍କୃତ ଶ୍ଲୋକ କଣ୍ଠପାଠ, ସଂସ୍କୃତ କଥା, ସଂସ୍କୃତ ସାଧାରଣ ଜ୍ଞାନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫ୍ ସହଯୋଗ କରିଥିଲେ।
ଶୈଲେ ଶୈଲେ ନ ମାଣିକ୍ୟं ମୌକ୍ତିକं न ଗଜେ ଗଜେ, ସାଧବୋ नहि सर्वत्र ଚନ୍ଦनं न ବନେ ବନେ। କାମଧେନୁ ଗୁଣା ବିଦ୍ୟା ସେକାଲେ ଫଳଦାୟିନୀ, ପ୍ରବାସେ ମାତୃସଦୃଶୀ ବିଦ୍ୟାଭୂतं ଧनं ସୁତम्। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରं ତସ୍ୟ କରୋତି କିम्? ଲୋଚନାଭ୍ୟାं ବିହୀନସ୍ୟ ଦର୍ପଣः କିं କରିଷ୍ୟତି? ଅନନ୍ତଶାସ୍ତ୍ରं ବହୁଲା ଚ ବିଦ୍ୟା ସ୍ୱଳ୍ପସ୍ୟ କାଲୋ ବହୁବିନ ତସ୍ୟ। ଯସ୍ସାରଭୂतं ତଦୁପାସନୀୟं ହଂସ ତଦକ୍ଷୀରम् ଇବାମ୍ବୁମଦାत्। ପ୍ରିୟବାକ୍ୟପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ତସ୍ମାଦେବ ବକ୍ତବ୍ୟं ବଚନେ का ଦରିଦ୍ରତା। ଯସ୍ୟ ସ୍ନେହୋ ଭୟं ତସ୍ୟ ସ୍ନେହୋ ଦୁଃଖସ୍ୟ ଭୟନम्। ସ୍ନେହମୂଳାନି ଦୁଃଖାନି ତାନି ତତ୍ତ୍ୱ ସୁଖಂ।
मम नाम रश्मिता राणा, अहं षष्ठश्रेणी छात्रा। साधूनां जीवनं। गङ्गानद्याः तीरे एकः साधुः अस्ति। सः साधुः बहु उपकारं करोति। यः अपकारं करोति तस्य अपि उपकारं करोति। एकस्मिन् दिने सः साधुः स्नानं कर्तुं नदीं गच्छति। नदीप्रवाहे एकः वृक्षिकः अस्ति। सः वृक्षिकः साधुः पश्यति। सः साधुः वृक्षिकः हस्तेन गृह्णाति, किन्तु वृक्षिकः साधुः हस्तं दर्शति। साधुः तं त्यजति। पुनः साधुः वृक्षिकः हस्तेन गृह्णाति, तीरे स्थापयितुं प्रयत्नं करोति। पुनः वृक्षिकः साधुः हस्तं दर्शति। एवम् अनेकवारं भवति। साधुः वृक्षिकः गृह्णाति, वृक्षिकः साधुः त्यजति। नदीतीरे एकः जनः अस्ति। सः एतत् सर्वं पश्यति। सः पृच्छति, साधु महाराज, एषः वृक्षिकः दुष्टः, सः पुनः पुनः दर्शति, भवान् किमर्थं तं त्यजति इति। तदा साधुः वदति, वृक्षिकः क्षुद्रः जन्तुः, दर्शनं तस्य स्वभावः, सः स्वस्य स्वभावं न त्यजामि। अहं तु मनुष्यः, अहं मम परोपकारस्वभावं कथं त्यजामि? यः उपकारं करोति तस्य अपि अपकारं करोति, सः साधुः भवति। धन्यवादः।
ଆସନ୍ତା ସେପ୍ଟେମ୍ବର 24 ତାରିଖ grand opening Nandan palace, Cherupali. AC lodge, AC family restaurant, AC conference hall, birthday party, marriage party ସବୁ ସୁବିଧା ନନ୍ଦନ ପ୍ୟାଲେସ୍ରେ ମିଳିପାରିବ।